ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ତୃତୀୟ ଅପଡେଟ୍ ହେଉଛି, ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ଖାତା ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟରେ ହେବ ମୂଲ୍ୟାୟନ। ଆଜିଠାରୁ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇ ତେବେ ଏପ୍ରିଲ 2 ତାରିଖ ଯାଏଁ ଚାଲିବ। ଖାତା ମୂଲ୍ୟାୟନ ପାଇଁ 59ଟି ଅଫଲାଇନ୍ ଏବଂ 41ଟି ଅନଲାଇନ୍ ସେଣ୍ଟର କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଯାହାର ଧୈର୍ଯ୍ୟ ଅଛି ତାହାର ବିଜୟ ହେବ, ଯାହାର ଧୈର୍ଯ୍ୟ ନାହିଁ ସେ ପରାଜୟ ହେବ। ଆକାଶ ପୁରା କ୍ଲିଅର ହେଲାଣି। ତେବେ ଏମିତି ଅମିତ ଶାହା ନିଷ୍ପତ୍ତି ନେଉଛନ୍ତି। ଦଳ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ସମୟ ଆସିଲେ ସବୁକିଛି ସ୍ପଷ୍ଟ ହେବ ବୋଲି କହିଛନ୍ତି ରାଜ୍ୟ ସଭାପତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ନବୀନ ନିବାସରେ ପୁଣି ନିର୍ବାଚନୀ କସରତ। ତିନି ସଂସଦୀୟ କ୍ଷେତ୍ର ଉପରେ ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ। ମେଣ୍ଟ ଚର୍ଚ୍ଚା ଭିତରେ ଆଜି ନବୀନ ନିବାସରେ ପୁଣି ଥରେ ଚାଲିଛି ତେବେ ନିର୍ବାଚନୀ କସରତ। ତିନୋଟି ସଂସଦୀୟ କ୍ଷେତ୍ର ବରଗଡ଼, କଳାହାଣ୍ଡି ଓ ବଲାଙ୍ଗୀର ସଂସଦୀୟ କ୍ଷେତ୍ର ତେବେ ସଂକ୍ରାନ୍ତରେ ଆଲୋଚନା ପାଇଁ ପହଞ୍ଚିଛନ୍ତି ବିଧାୟକ, ନେତା ଓ ପର୍ଯ୍ୟବେକ୍ଷକ। କିଏ କେଉଁ ଆସନରେ ଲଢ଼ିବ, କାହାକୁ ବାଦ ଦିଆଯିବ, ସେ ନେଇ ନବୀନ ନିବାସରେ ତେବେ ରଣନୀତି ପ୍ରସ୍ତୁତ କରାଯାଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 2024 ଲୋକସଭା ନିର୍ବାଚନ ଘୋଷଣା ପରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ହ୍ୱାଟ୍ସଆପରେ ବିକଶିତ ଭାରତ ବାର୍ତ୍ତା ପଠାଇବା ତୁରନ୍ତ ବନ୍ଦ କରିବାକୁ ନିର୍ବାଚନ କମିଶନର କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁନା ଓ ରୂପା ମୂଲ୍ୟରେ ଆଜି ବଡ଼ ଧରଣର ବୃଦ୍ଧି ଘଟିଛି। ଭୁବନେଶ୍ୱର ବଜାରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା ମୂଲ୍ୟ 1000 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ତେବେ ଏବେ 67,480 ଟଙ୍କା ଛୁଇଁଛି। ସେହିଭଳି 22 କ୍ୟାରେଟ ସୁନା 61,800 ଟଙ୍କା ଛୁଇଁଛି। କେବଳ ସୁନା ନୁହେଁ, ରୂପା ମୂଲ୍ୟ ମଧ୍ୟ ଆଜି କିଲୋଗ୍ରାମ ପିଛା 1500 ଟଙ୍କା ବୃଦ୍ଧି ଘଟିଅଛି। ଫଳରେ ଭୁବନେଶ୍ୱରରେ ତେବେ ଆଖପାଖରେ ତେବେ ସୋରୁମରେ 81,500 ଟଙ୍କା ଛୁଇଁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦାମୋଦର ରାଉତରାୟଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରି ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦାମୋଦର ରାଉତରାୟ। ବହୁ ତେବେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀପଦ ସମ୍ଭାଳିଥିବା ବେଳେ ଓଡ଼ିଶାର ପ୍ରଗତିରେ ତାଙ୍କର ଯୋଗଦାନ ଚିରସ୍ମରଣୀୟ ହୋଇ ରହିବ ବୋଲି ଲେଖିଛନ୍ତି ତେବେ ରାଷ୍ଟ୍ରପତି ମୁର୍ମୁ। ତେବେ ସୋସିଆଲ ମିଡ଼ିଆରେ ଏଭଳି ପୋଷ୍ଟ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିହାର ସୁପୌଲରେ କେଶୀ ନଦୀରେ ବଡ଼ ଅଘଟଣ। ଏହି ନଦୀ ଉପରେ ନିର୍ମାଣାଧୀନ ହେଉଥିବା ଦେଶର ସବୁଠାରୁ ଲମ୍ବା ସଡ଼କ ପୋଲର ଏକ ବଡ଼ ତେବେ ଅଂଶ ଭୁଶୁଡ଼ି ଯାଇଛି। ଫଳରେ ଜଣେ ଶ୍ରମିକ ମୃତ୍ୟୁ ହୋଇଥିବା ବେଳେ ଅଧିକାଂଶ ଶ୍ରମିକ ମାଟି ତଳେ ଚାପି ହୋଇଯାଇଥିବା ସୂଚନା ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତରାୟଙ୍କ ପରଲୋକ। ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କର ଦେହାନ୍ତ ହୋଇଛି। 81 ବର୍ଷ ବୟସରେ ଶୁକ୍ରବାର ସକାଳ 5ଟା 23 ମିନିଟ୍ ସମୟରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଯାଇଛି। ଦାମୋଦରଙ୍କର ପୁଅ ତଥା ବିଧାୟକ ସମ୍ବିତ ରାଉତରାୟ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, 2 ଦିନର ବର୍ଷା ପରେ ରାଜ୍ୟରେ ପାଗ ବଦଳିଛି। ଗୁରୁବାରଠାରୁ ପାଗ ଫିଟିବା ସହିତ ପ୍ରାୟ 3 ଦିନ ପରେ ସୂର୍ଯ୍ୟଙ୍କର ଦର୍ଶନ ମିଳିଅଛି। ଖରା ପାଇଁ ଶୀତ ମଧ୍ୟ କମିଛି। ଏହି ସ୍ଥିତି ଆଗକୁ ଜାରି ରହିବ ଏବଂ ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ପ୍ରାୟ 10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ବର୍ଷା ଓ କୋହଲା ପାଗ ଯୋଗୁଁ ବର୍ତ୍ତମାନ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଯଥେଷ୍ଟ ତଳେ ରହିଛି। ମାତ୍ର ଶୁକ୍ରବାରଠାରୁ ଖରାପ ପ୍ରକୋପ ବଢ଼ିବା ସହିତ ଏହି ସ୍ଥିତିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ ବୋଲି ଆକଳନ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏପ୍ରିଲ 8 ତାରିଖରେ ଆକାଶରେ ଦେଖାଦେବ ଅଦ୍ଭୁତ ନଜର। 50 ବର୍ଷ ଭିତରେ ପ୍ରଥମ ଥର ପାଇଁ ଏଭଳି ଦୃଶ୍ୟ ଦେଖିବେ ପୃଥିବୀବାସୀ।
ଦିନ ସମୟରେ ମଧ୍ୟ ପୃଥିବୀରେ ଅନ୍ଧକାର ଘଟିଯିବ। ଲମ୍ବା ସମୟ ପର୍ଯ୍ୟନ୍ତ ପୃଥିବୀର ଅଧିକାଂଶ ସ୍ଥାନରେ ଅନ୍ଧକାର ହୋଇଯିବା ନେଇ ପୂର୍ବାନୁମାନ କରାଯାଇଛି। ଏପ୍ରିଲ 8 ତାରିଖରେ ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ତେବେ ସୂର୍ଯ୍ୟପରାଗ ସହିତ ଏହା ଗତ 50 ବର୍ଷରେ ସବୁଠାରୁ ଲମ୍ବା ସମୟ ପର୍ଯ୍ୟନ୍ତ ରହିବ। ଏହି ସୂର୍ଯ୍ୟପରାଗ ପ୍ରାୟ 7.5 ମିନିଟ୍ ପର୍ଯ୍ୟନ୍ତ ରହିବ ବୋଲି କୁହାଯାଇଛି। ସୂର୍ଯ୍ୟପରାଗ ସମୟରେ କିଛି ସମୟ ପାଇଁ ସୂର୍ଯ୍ୟ ଚନ୍ଦ୍ରମା ପଛରେ ଲୁଚି ଯାଇଥାନ୍ତି। ସୂର୍ଯ୍ୟ ଲୁଚି ରହିଯାଇଥିବାରୁ ପୃଥିବୀର ଅନ୍ଧକାର ଘଟିଯାଇଛି। ତେବେ ଏହାକୁ ସୂର୍ଯ୍ୟପରାଗ କୁହାଯାଇଥାଏ। ତେବେ ଏହି ଘଟଣା ପ୍ରାୟତଃ ଅମାବାସ୍ୟା ତିଥିରେ ହିଁ ଦେଖିବାକୁ ମିଳିଥାଏ। ତେବେ ଅନେକ ସମୟରେ ଆଂଶିକ ସୂର୍ଯ୍ୟପରାଗ, ଆଂଶିକ ସୂର୍ଯ୍ୟପରାଗ ହୋଇଥାଏ, ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ସୂର୍ଯ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଏପରି ଏଥର କିନ୍ତୁ ଏମିତି ଦେଖାଦେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ହୋଲିରେ ପୁଣି କର୍ମଚାରୀଙ୍କୁ ଉପହାର ଦେବେ ସରକାର, ଖାତାକୁ ଆସିବ ଏତିକି ଟଙ୍କା, ଲାଗୁ ହେଲା ଆଦେଶ। ତେବେ ପୂଜା ପର୍ବାଣୀ ପୂର୍ବରୁ ସରକାର ଏପରି କିଛି ଘୋଷଣା କରନ୍ତି, ଯାହା କର୍ମଚାରୀଙ୍କ ପାଇଁ ଫାଇଦା ହୋଇଥାଏ। ଏହି କ୍ରମରେ ସରକାର କର୍ମଚାରୀଙ୍କୁ ହୋଲି ଉପହାର ଦେଇଛନ୍ତି ରାଜ୍ୟ ପରିବହନ ନିଗମ। ତେବେ ହୋଲିରେ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ମାର୍ଚ୍ଚ 2023ରେ 11% ମହଙ୍ଗା ଭତ୍ତା କିସ୍ତି ତେବେ 6.25 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ଟଙ୍କା ଶୀଘ୍ର ପ୍ରାୟ 15,000 ସଡ଼କ କର୍ମଚାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ। ସରକାରଙ୍କ ଘୋଷଣା ଉପରେ ପ୍ରତ୍ୟେକ କର୍ମଚାରୀଙ୍କର ବେତନରେ 3,000ରୁ 15,000 ଟଙ୍କା ଯୋଡ଼ି ହୋଇ ଆସିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲଙ୍କର ସମସ୍ୟା ଆହୁରି ବଢ଼ିବାରେ ଲାଗିଛି। ସୂତ୍ରରୁ ପ୍ରକାଶ ଯେ ତେବେ ଅରବିନ୍ଦ କେଜରିୱାଲ ତେବେ ପ୍ରବନ୍ଧନ ନିର୍ଦ୍ଦେଶାଳୟର ଅଧିକାରୀଙ୍କର ଉପରେ ଗୁଇନ୍ଦାଗିରି କରୁଥିଲେ। ଅନୁସନ୍ଧାନକାରୀ ସଂସ୍ଥା ଏହାର ପ୍ରସାରଣ ମଧ୍ୟ ପାଇଛନ୍ତି। ଏହି ଅଧିକାରୀଙ୍କର ବିଷୟରେ ସୂଚନା କ୍ରମାଗତ ଭାବରେ ସଂଗ୍ରହ କରାଯାଉଥିଲା। ତେବେ ଗୁରୁବାର ଇଡି ଦଳ କେଜରିୱାଲଙ୍କର ବାସଭବନରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଉଦ୍ଧାର କରିଥିଲେ। ଅବକାରୀ ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ କେଜରିୱାଲଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁପ୍ରିମକୋର୍ଟରୁ ମାମଲା ପ୍ରତ୍ୟାହାର କଲେ କେଜରିୱାଲ, ଗିରଫଦାରୀକୁ କରିଥିଲେ ଚ୍ୟାଲେଞ୍ଜ। ଅରବିନ୍ଦ କେଜରିୱାଲଙ୍କର ଗିରଫଦାରୀ ବିରୁଦ୍ଧରେ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଆବେଦନ ଶୁଣାଣି ଆଜି ପ୍ରଧାନ ବିଚାରପତି ତେବେ ଚନ୍ଦ୍ରଚୂଡ଼ଙ୍କର ଖଣ୍ଡପୀଠ କରିଛନ୍ତି। ଆଜି ଏ ମାମଲାର ଶୁଣାଣି 2:30ରେ ସୁପ୍ରିମକୋର୍ଟର ସ୍ପେଶାଲ ବେଞ୍ଚରେ ହେବାକୁ ଥିବାବେଳେ କେଜରିୱାଲ ସୁପ୍ରିମକୋର୍ଟରୁ ଆବେଦନ ପ୍ରତ୍ୟାହାର କରିନେଇଛନ୍ତି। ତେବେ ସୂଚନା ମୁତାବକ, ଇଡି 10 ଦିନିଆ ରିମାଣ୍ଡର ଆବେଦନ କରିଛନ୍ତି। ତେଣୁ ଗିରଫଦାରୀ ବିରୁଦ୍ଧରେ କରାଯାଇଥିବା ଆବେଦନକୁ ପ୍ରତ୍ୟାହାର କରାଯାଇଥିବା କହିଛନ୍ତି କେଜରିୱାଲଙ୍କର ଓକିଲ ତେବେ ଅଭିଷେକ ମନୁ ସିଙ୍ଘଭି। ତେବେ ଏହାପରେ କେଜରିୱାଲ ପୁନର୍ବାର ଏନେଇ ତଳେ କୋର୍ଟରେ ଅପିଲ କରିବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବର୍ତ୍ତମାନ ରାସନ କାର୍ଡ଼ର ନୂଆ ଆବେଦନକୁ ନେଇ ଆସିଛି ଏକ ବହୁତ ବଡ଼ ଅପଡେଟ୍। ଯଦି ଆପଣଙ୍କର ପାଖରେ ରାସନ କାର୍ଡ଼ ଅଛି, ତେବେ ଆଜିର ବିଷୟଟିକୁ ନିହାତି ଶେଷ ଭାବେ ଦେଖନ୍ତୁ। ତେବେ ଜାଣନ୍ତୁ ଏବଂ କିପରି ଆବେଦନ କରିବେ। ତେବେ ପ୍ରୋସେସିଂ ପୁରା ଅପଡେଟ୍ ଜାଣନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ, ରାସନ କାର୍ଡ଼ ଅନଲାଇନ୍ ଆବେଦନ କରିବା ସମୟରେ ରାସନ କାର୍ଡ଼ର ଅଫିସିଆଲ ସାଇଟ୍ ଓପନ୍ ହୋଇନଥାଏ। ଏହାରି ଭିତରେ ଆପଣ ଚାହିଁଲେ ଅଫଲାଇନ୍ ଦ୍ୱାରା ମଧ୍ୟ ରାସନ କାର୍ଡ଼ ଆବେଦନ କରିପାରିବେ। ଯେମିତିକି ଆପଣଙ୍କ driving licence, Aadhaar card, PAN card, passport, ଏହିସବୁ ଡକ୍ୟୁମେଣ୍ଟ ଲୋକମାନଙ୍କର ଅତ୍ୟନ୍ତ ଜରୁରୀ। ସେଇଭଳି ଭାବରେ ବର୍ତ୍ତମାନ ଆଜିକା ସମୟରେ ରାସନ କାର୍ଡ଼ ମଧ୍ୟ ଅତ୍ୟନ୍ତ ଜରୁରୀ ଡକ୍ୟୁମେଣ୍ଟ ହୋଇସାରିଲାଣି, କାହିଁକି ନା ଏବେ ସରକାର ବହୁତ ସାରା ଯୋଜନା ବ୍ୟବହାର କରୁଛନ୍ତି, ଯେଉଁ ଯୋଜନାରେ ଆପଣଙ୍କର ରାସନ କାର୍ଡ଼ ଥିବା ନିହାତି ଦରକାର। ଆଉ ରାସନ କାର୍ଡ଼ ଥିଲେ ମଧ୍ୟ ଆପଣ ଲାଭ ପାଇପାରିବେ। ଏଥିପାଇଁ ଆପଣମାନେ ଅଫଲାଇନରେ ଏବେ ଆବେଦନ କରିପାରିବେ, ଯାହା ଏବେ ଚାଲୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସର 9ଟି ଗ୍ୟାରେଣ୍ଟି ଯୋଜନା ପ୍ରସ୍ତୁତ ହୋଇଛି। 24 ବର୍ଷର ବିଜେଡ଼ି ଶାସନ ଓ 9 ବର୍ଷର ବିଜେଡ଼ି ଭାଜପା ଶାସନରେ ଯାହା ହୋଇନାହିଁ, ଆଜି ତାହା କଂଗ୍ରେସ କରି ଦେଖାଇବ। ଏନେଇ ଶୁକ୍ରବାର କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ାଙ୍କ ଉପସ୍ଥିତିରେ ତେବେ କଂଗ୍ରେସର ଗ୍ୟାରେଣ୍ଟି ଉପରେ ପ୍ରକାଶ କରାଯାଇଥିଲା। ଗ୍ୟାରେଣ୍ଟି ଗୁଡ଼ିକ ହେଲା, ବୋନସ ସହିତ ଧାନର କ୍ରୟ ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ ପେନ୍ସନ 2000 ଟଙ୍କା, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼, 5 ଲକ୍ଷ ଯୁବତୀ ଓ ଯୁବକଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ବେକାରୀ ଭତ୍ତା ମାସିକ 3000 ଟଙ୍କା, ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ବ୍ୟାଙ୍କ ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ମୁଖ୍ୟ ମହିଳାଙ୍କୁ ମାସିକ ଭତ୍ତା 2000 ଟଙ୍କା, ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ଗୋଟିଏ ସିଲିଣ୍ଡର ମିଳିବ, ଏପରି କଂଗ୍ରେସ ଘୋଷଣା କରିଅଛି, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୋଦିଙ୍କର ବିରୁଦ୍ଧରେ ଗର୍ଜିଲେ ରାହୁଲ ଓ ସୋନିଆ। କଂଗ୍ରେସର ନିର୍ବାଚନ ଲଢ଼ିବା କ୍ଷମତାକୁ ସଂକୁଚିତ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସର ନିର୍ବାଚନୀ ଲଢ଼ିବା କ୍ଷମତାକୁ ସଂକୁଚିତ କରିଦେବାକୁ ଯୋଜନାବଦ୍ଧ ପ୍ରୟାସ କରୁଛନ୍ତି ଏବଂ ଏଥିପାଇଁ ଦଳକୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର ହେଉଛି ବୋଲି ଆଜି କଂଗ୍ରେସ ଅଭିଯୋଗ କରିଅଛି। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି କଡ଼ା ସମାଲୋଚନା କରିବା ସହିତ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ ହିଁ ଦଳର ବ୍ୟାଙ୍କ ଆକାଉଣ୍ଟ ଅଚଳ କରିଦିଆଯାଇଛି ବୋଲି କହିଛନ୍ତି। କଂଗ୍ରେସ ନିରପେକ୍ଷ ନିର୍ବାଚନର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରୁଥିବା ବେଳେ କଂଗ୍ରେସ ନିର୍ବାଚନ ଲଢ଼ିବା ଶକ୍ତିକୁ ସଂକୁଚିତ କରିଦିଆଯାଉଛି ବୋଲି ଏହା ନେତାମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାକୁ ବହୁ ତେବେ ରାଜନେତା ତୀବ୍ର ନିନ୍ଦା କରିବା ସହିତ ପ୍ରତିବାଦ ଜାରି ରଖିଛନ୍ତି। ଆପ୍ କର୍ମୀ ଆଜି ଅରବିନ୍ଦ କେଜରିୱାଲଙ୍କର ପରିବାରକୁ ଭେଟିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏନେଇ କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଅଛି।